ଏମାନକେ ଖାଇବାର୍ କେ ନି ଦେବାର୍ ତେଲ୍ ଯେ ହେଥିର୍ ଏନ୍ତା ହଉଛନ୍। ଆସ ରେ, ଚାଲ ଚାଲ ଚାଲ। କେନ୍ତା ହେଲେ ଦେଖ। ଆସ ଆସ ଆସ। ଫିଲ୍ମ ନିଶା ମୋର୍ ଚଢ଼ିଛି ଆଏଜ୍ ଦୁଇପହର ସାରା ମୁଇଁ।
ସକାଲୁ ସକାଲୁ ଆଉ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ନେଇ ସେୟାର କରିନ, ଏଇଟା ସିଧା ଲଞ୍ଚରେ ସେୟାର କରିଛେଁ। ଲଞ୍ଚରେ କାଣା କାଣା ହେଇଥିଲା ଯେ ଦେଖୁନ୍, ଭାତ, ଆମ୍, ଛତି ଦୁଇ ପ୍ରକାରର କରିଥିଲି ଆଉ ରାହାଡ଼ି ଦାଏଲ୍। ଛତି ଇହାଦେ 120 ଟଙ୍କା ଅଛେ ପାଏକେ, ବାକି ରେଟ୍ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛେ। ଇହାଦେ ପହେଲା ପହେଲା ପୁଆଲ ଛତି ମିଲୁଛେ। ରେଟ୍ ଥିଲେ ବି ଭଲ୍ ଲାଗୁଛେ ଖାଇବାର୍ ଲାଗି, ପୁରା ମସ୍ତ ଲାଗ୍ଲା। ଆଜିକା ଛତି ରାନ୍ଧିଥିଲି ଯେ ଗୁଟେଟା ଭଜା କରିଥିଲି ଆଉ ଗୁଟେ ଝୋଲ୍ କରିଥିଲି। ଅଧା ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍, ଅଧା ଭଜା ଖାଇବାର୍ ଲାଗି ପସନ୍ଦ କରସନ୍, ହେଥିର୍ ଲାଗି ଦୁଇ ପ୍ରକାରର କଲି। ଭଜାଟା ତ ବହୁତ କମ୍ ହେଇଯାଏସି, ଟିକେ ଟିକେ ହେସିନ, ବାକି ଝୋଲ୍ଟା ସମସ୍ତଙ୍କେ ହେଇଯାଏସି। ଏଇଟା ସମସ୍ତଙ୍କର ପସନ୍ଦ। ହେତ୍କି ନ ରାନ୍ଧିଥିଲି ଲଞ୍ଚରେ, ଆଜି ଆଉ କିଛି ନି ରାନ୍ଧିନ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ କିଛି ବ୍ଲଗ୍ ନାଇଁ ବନେଇନ, ଇଚ୍ଛା ନି ଲାଗଲା ବି, ଆଉ କାଣା ସେଇ ଜିନିଷ୍କେ କାଣା ସେୟାର କରମି ବୋଇଲି ଆଉ ନାଇଁ କରିନ। ଦେଖାଲି ହେଟା ଛତି ରାନ୍ଧିଛେ ଆଉ ଦାଏଲ୍। ଛତି ଦୁଇ ପ୍ରକାର ରାନ୍ଧିଛେ, ଭାଜଲାଟା ଆଉ ଝୋଲଟା। ବୋଲେ ଅଧା ଝୋଲଟାକେ ପସନ୍ଦ କରସନ୍ ଆଉ ଅଧା ଭାଜଲାଟାକେ ପସନ୍ଦ କରସନ୍। ଆଉ ଏନ୍ତା ଓ କାଣା ଦେମି ଏ କେନ୍ କେ ରନ୍ଧା ଘର। ଓହୋ, ଏମାନକେ ଖାଇବାର୍ କେ ନି ଦେବାର୍ ତେଲ୍ ଯେ ହେଥିର୍ ଏନ୍ତା ହଉଛନ୍। ଚାଲ ଚାଲ, ବାହାରକେ ଚାଲ, ଦେମି ଦେମି, ଚାଲ ଚାଲ ଚାଲ, ବାହାରକେ ବାହାରକେ ଚାଲ, ଦେମି ତମକୁ। ଆଜ୍ଞାଙ୍କୁ ତ ଦେଇଦେଲିନ ଖାଇବାର୍କେ, ଏଇଟା ସିଲ୍କି ଆର୍ ମିଲ୍କିକେ ଦଉଛେଁ। ଝୁରି ନାଇନ, ସେଥର ଆଣିଥିଲି, ଆପଣମାନଙ୍କୁ ଦେଖିଥିଲି, କମ୍ ନ ଝୁରି ଅଛି। ଦହି ବି ଖାଏସନ୍ ଯେ ଦହି ସଲାଡ଼ ଟିକେ ଛୁଆମାନକେ କରିଦେମି, ଦହି ବି ଅଛି, ଟିକେ ନ ଅଛି। ବାକି ଏମାନକେ ପଛେ ଝୁରି ଝୁରା ଦେଇଦେସି। ଏଇଟା ଜରିଥି ଅଛି ଝୁରି। ଯାଉଛେଁ ଦେମି ର, କେନ୍ତା ହେଇଯାଉଛ ଯେ ଝୁରିଟା। ଆଉ ଚିଟକି ଦେଲେ ଖାଇଦେସନ୍ ମାନେ ଭାତ ଟିକେ। ଏତ୍କି ଭାତ ଦେଇଦେଲେ ଦୁଇ ମା ଝି ଖାଏସନ୍। ଏଟା ଚିଟକି ଦେସି ତାକେ। ଯେନ୍ତା ହଉ ଟିକେ ଦେବାର୍ ଲାଗି ପଡ଼୍ସି ନ, ଘରେ ରହିଗଲି ନ ଆଉ ନି ଦେମି, ଟାଇମ୍କେ ଟାଇମ୍ ଦେସି ନ ତାହାକୁ, ନି ହେଲେ ନୁଡ଼ସନ୍ ପୁରା, ରଖି ବସି ନି ଦିଅନ୍ ନି ଦେବ ବେଲେ। ଚାଲ ଚାଲ, ଖାଇବ ଚାଲ ଚାଲ, ଦଉଛେ ରେ, ଚାଲ। ଏ କମ୍ ଅଛି ଝୁରି ଯେ କମ୍ ଦେଇଛେ। ଆଜ୍ଞାକୁ କେତେ ଥର କହିଲି ନ ଏନ୍ ଦେବ ସକାଳୁ ସକାଳୁ ବୋଲଛେ, ନି ଏନ୍ ଦଉଛେ। ଆସ ରେ, ଚାଲ ଚାଲ ଚାଲ। କେନ୍ତା ହେଲେ ଦେଖ। ଆସ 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 ଆସ, ଯିମା ଆସ। ଚାଲ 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 ଚାଲ। କେନ୍ତା ହଉଛନ୍ ଦେଖିବେ। ଏ କପଡ଼ା ଲତା ଗଦା ହେଇଛି ରେ ବୁଆ। ଚାଲ ଚାଲ। ଇ କରି ବସିଲେନ ଖାଇବାର୍ ଲାଗି। ହେଟା କି ଭାତ ଦେଇଥିଲା ରେ ଦି ଧର। ଦେଖୁନ୍, ଝୁରି ହେଲା କେନ୍ତା ଖାଏସନ୍ ଯେ ଏମାନେ।
ବହୁତ ଜଣଙ୍କର କମେଣ୍ଟ ଥିଲା, ଆଜକା ସେମାନଙ୍କର କମେଣ୍ଟର ରିପ୍ଲାଏ ବି ମୁଇଁ ଦେଇ ଦଉଛେଁ। ବହୁତ ଜଣଙ୍କର କମେଣ୍ଟ ଥିଲା ଯେ କେନ୍ତା ତୁମର ଛୁଆମାନକେ ବ୍ଲଗ୍ରେ ନି ଆନବାର୍ ବୋଲିକିରି। ଆଜକା ହେଥିଲାଗି ଆପଣମାନଙ୍କୁ ଟିକେ ଟିକେ ଏଇଟା ସେୟାର କରିଦଉଛେଁ। ଦୁଇ ଛୁଆ ଦେଖୁନ୍ ଇହାଦେ ଖାଉଛନ୍। ଦୁଇ ଛୁଆ ବାହାରେ ରହୁଥିଲେ, ବହୁତ କମ୍ ଆଏସନ୍ ଆଉ ହେତେ ବ୍ଲଗ୍ରେ ଆସବାର୍ ଲାଗି ବି ଟିକେ ଇଚ୍ଛା ନି କରନ୍। ପିଲାମାନଙ୍କର ମନ ତ ଜାଣିଥିବେ, ହେଥିଲାଗି ମୁଇଁ ଜବରଦସ୍ତି ବି ନି କରେ। ଯେନ୍ ଦିନ ଆସବାର୍ ଲାଗି ଚାହେଁସନ୍ ବେଲେ ଆନ୍ସି, ନି ହେଲେ ବିଲକୁଲ ନି ଆନେ। ଆଜି ହଁ ବୋଇଲେ ବୋଲିକିରି ଏଇଟା ଟିକେ ଭିଡ଼ିଓଟା ସୁଟ୍ କରିଦେଇଛେଁ ମୁଇଁ। ଆଉ ଯେ ଯଦି ନାଇଁ ବୋଲବା ବେଲେ ମୁଇଁ ତାହାକେ ଜବରଦସ୍ତି ନାଇଁ କରେ। ଦୁଇ ଛୁଆ ସବୁଦିନ ଏନ୍ତା ନ, ଦୁଇ ଛୁଆକେ ଆଘ ଆମେ ଖାଇବାର୍କେ ଦେଇଦେସୁଁ ଆଉ ତାପରେ ଆମେ ଦୁଇ ଜଣ ଖାଏସୁଁ। ଛୁଆମାନେ ଯେତେ ଯେନ୍ଟା ତାକର୍ ଇଚ୍ଛା ଲାଗ୍ସି ସେଟା ଖାଇସାରିଲେ ଯେ ଆମେ ଦୁଇ ଜଣ ଖାଏସୁଁ। ଆର୍ ତାର୍ ବାପା ନିକେ ବି ନାଇଁ ବୋଲସନ୍, ପହେଲା ଛୁଆମାନକେ ଦେଇଦିଅ, ସେମାନେ ଶାନ୍ତିରେ ଖାଇସାରୁନ୍, ତାପରେ ଯାଇ ଆମେ ଖାଏମା ବୋଲସନ୍।
ଖାଇ ଖୁଆ ସାରଲି ଆର୍ ଇଟା ନିକେ ମୁଇଁ ଖାଲି ଫିଲ୍ମ ଦେଖୁଥିଲି ନ। ବାବୁକେ କହିଲି, ଫିଲ୍ମ ଟିକେ ଲଗାରେ ବେଟା ବୋଇଲି, ବେଲେ ଏଇ ଫିଲ୍ମ ଇଟା ଲଗେଇ ଦେଇଥିଲା ସାନ ବାବୁ। ବହୁତ ଭଲ୍ ଲାଗଲା, ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଆଜକା ମୁଇଁ ଦେଖଲି। ଅଲଗା ଦିନ ବି ଫିଲ୍ମ ଦେଖ୍ସି, ବାକି ଅଧା ଖଣ୍ଡିଆ ଅଧା ଖଣ୍ଡିଆ କରିକିରି ଦେଖୁଥିଲି। ଆଜି ବାକି ପୁରା ଲାଷ୍ଟ ତକ୍ ଦେଖଲି, ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖଲି, ବହୁତ ଭଲ୍ ଲାଗଲା। ଆଉ କାଁ ଫିଲ୍ମ ଯେ ଆପଣମାନେ ଦେଖିକିରି ଇଟା ଜାଣିଥିବେ, ଯେନ୍ମାନେ ଦେଖୁଛନ୍ ତ ଜାଣିଥିବେ ନ ଭଲ୍ କରି। ମତେ ବି ବାକି ଫିଲ୍ମଟା ବହୁତ ପୁରା ଇଣ୍ଟରେଷ୍ଟିଂ ଲାଗଲା, ବେଲେ ମୁଇଁ ପୁରା ଦୁଇପହର ସାରା ବସିକରି ଖାଲି ଆଜକା ଫିଲ୍ମ ଦେଖିଛେଁ।
ଆଜକା ମୁଇଁ ଦେଖୁନ୍ ଇହା ଟିକେ ରେଡ଼ି ହେଇଗଲୁ ବୋଲେ ଟିକେ ମାଖି ମୁଖା ଦେଇଛେଁ। ସବୁଦିନ ତ ଏତ୍କି ବେଲକେ ରେଡ଼ି ହେସି ଏକା, ବାକି ଆଜି ମୋର୍ କାମ ବହୁତ ରହିଗଲାନ। କାଁ କାଁ କାମ ଯେ ଦେଖେଇ ଦଉଛେ। ଆଜକା ଫିଲ୍ମ ନିଶା ମୋର୍ ଚଢ଼ିଛି। ଆଜ୍ ଦୁଇପହର ସାରା ମୁଇଁ ଖାଇନି, ବାସିଟା ଖାଲି ଖାଇଥିଲି। ଆଉ ଦୁଇପହର ସାରା କିଛି ବି ନାଇଁ ଖାଇ। ଆଉ ଏଇଟା ଫିଲ୍ମ ଦେଖୁଛେ ଦୁଇପହର ସାରା ବସିକିରି। ଇନେ ଏକା ବସିଛେଁ ଆଉ ଟିଭି ଦେଖୁଛେ। ଆଉ ଜଷ୍ଟ ଇହାଦେ ଟିକେ ମୁହଁ ମୁହାଁ ଧୋଇଲି ଆଉ ଟିକେ ଫ୍ରେଶ୍ ହେଇଦେଲି। ଆଉ ବହୁତଟେ କାମ ମୋର୍ ବାକି ଅଛେ, ବାକି ଫିଲ୍ମ ନିଶା ଚଢ଼ିଛେ ଯେ ସବୁ କାମ ପଡ଼ିଛେ। ଦେଖେଇ ଦଉଛେ କେନ୍ତା ଅବସ୍ଥା ହେଇଛେ ଘର୍ ଆଉ କାଣା କାମ ଅଛି ଯେ ଦେଖେଇ ଦଉଛେ। ଚାଲ, କେତିକି କାମ ମୋର୍ ବାକି ଅଛେ। ଆଉ ଫିର୍ ବି ଫିଲ୍ମ ଦେଖୁଛେଁ ତେଲ୍ ମୁଇଁ ଇହାଦେ ବି ଦେଖ୍ମି ତେଲ୍। ଇ କାମ ଧାମ ଟିକେ ସାରିଦେସି ଆଉ ଫିର୍ ଦେଖ୍ମି ତେଲ୍। ଦେଖୁନ୍, ଏଇଟା ନିକେ ଆଜ୍ଞା ଆର୍ ମୁଇଁ ବାଛିଥିଲୁ, ତାର୍ ଆଜ୍ଞା ଆଣିଥିଲେ ତାକର୍ ସାଙ୍ଗରୁ ଗୁଟେ ଭୃସିଙ୍ଗା ପତର୍, ବେଲେ ସେଟା ବାଛିଲୁ। ଦୁଇ ଜଣ ଖାଉଥିଲେ ଛୁଆମାନେ ଆର୍ ବାଛିଛୁଁ ଏଇଟା। ଆଉ ହେତେବେଲେ ପଡ଼ିଛି ଦେଖୁନ୍, ଏ ସବୁଆଡ଼େ ପଡ଼ିଛି। ଏଇଟା ଘର୍ ବନ୍ଧା, ଫେର୍ ରନ୍ଧା ଘରେ ଖୁରିନା ପକେଇ ଦେଇଛେଁ। ଫେର୍ ଇଆଡ଼େ ଦେଖୁନ୍, ସିଲ୍କିଟା ଆରାମସେ ଶୋଇଛେ ଦେଖୁନ୍। ଓହ, ତୁଇ ଖାଲି ସୁଖେ ଶୋଉଛୁ ବଲ୍। ମୁଇଁ ବସିଛେଁ, ତାମାନେ ବି ଇନେ ଏଇଟା ଶୋଇ ଦେଇଛେ ଆରାମସେ। ଦେଖୁନ୍ କେନ୍ତା ଶୋଇଛେ। ତାପରେ ବାହାରକେ ଚାଲୁନ୍, ଦେଖେଇଦେମି କେତେ କାମ ଅଛି ଯେ। ଆଉ ଏଇଟା ଟିଭି ଦେଖୁଛେଁ ନା ମୁଇଁ ବସିକରି। ସକାଲେ କପଡ଼ା ଲତା ବି ବହୁତଟେ କାଚିଥିଲି, ଅଧା ଏଇଟା ଉର୍ଲି ଆଉ ଯେନ୍ ଯେନ୍ଟା ଟିକେ ନି ଶୁଖବାର୍ ସେଟା ଏଇଟା ପଡ଼ିଛି। ଏଇଟା ଦେଖୁନ୍, ଅଧା ଉର୍ଲିକରି ଏଇଟା ଗଦେଇଛେ। ଏଇଟା ମାନେ ଚଉତିମି ସବୁ ନେମି ଆର୍ ଘରକେ। ଏଇଟା ଗଦେଇ ଦେଇଛେଁ କାଲି ଯେନ୍ ଯେନ୍ଟା ଶୁଖିଛି। ଆଉ ଇଆଡ଼େ ଦେଖୁନ୍, ଡବା ଗୁଡ଼ା ତ ମାଜିଥିଲି। ଏଇଟା ଯେନ୍ ଟିକେ ମଇଲା ହେଲା କି ମେଲା ହେଇଗଲା ନିକେ ମୁଇଁ ମାଜି ଦେସି। ଏଇଟା ଏଥିରେ ସାମାନ ମାନେ ଭରମି ଫିର୍। ଆଉ ରନ୍ଧା ଘରେ ଫିର୍ ଖୁରିକିନା ଦୁଟେ ଗଦା ହେଇଛି, ସେଟା ଫିର୍ ମାଜ୍ମି ଯାଉଛେ। ଏଇ ସବୁ କାମ କରିସାରସି ଆଉ ଫିର୍ କାଣା କର୍ମି ଯେ ଦେଖମା। ସନ୍ଧ୍ୟା ହେବାର ଆଗରୁ ଦେଖୁନ୍, ଏଇଟା ଖୁରିନା ସବୁ ମାଜିଦେଲି। ଆଉ ଏଇଟା ସବୁ ଜିନିଷ୍ ପତ୍ର ଏନ୍ତା ପଡ଼ିଛି ଦେଖୁନ୍। ଏଟାକେ ଫିର୍ ସବୁ ସଜେଇ କରି ରଖ୍ମି ବେଲେ ରାନ୍ଧି ଦେସି ଆର୍ ରଖ୍ମି ନ ବୁଆ କେତେ ହେଲା ସବୁ। ଏଇଟା କାଲ୍କେ ଇଟଲି ବନାମି ବୋଲି ଏଇଟା ରଖିଦେଇଛେଁ। ଆଉ ଏଇଟା ଯେନ୍ଟା ଛତି ତୁନ୍ ଥିଲା ଅଛି, ଖାଇଦେମୁ ନ ଇହାଦେ। ଆଉ ଏଇଟା ଭାତ ଏତ୍କି ଅଛି, ଏଇଟା ଲଗାମି ଭାତ। ଇଆଡ଼େ ବସେଇଦେଲି ଭାତ ଦେଖୁନ୍, ଇଆଡ଼େ ଦାଏଲ୍ ହେଲାନ। ଆଉ ଚାହା ଟିକେ ବନାଲି, ପିଇଲି ଆଉ ଯାଏସି ଇହାଦେ। ଏଇଟା ପୋଟଲ୍ ଆଲୁ କାଟ୍ମି, ଯାଏସି ବାହାର କରିଦେସି, କାଟ୍ମା।
ଭାତ ସିଆଡ଼େ ବସିଛେ ଆଉ ଇଟା ପୋଟଲ୍ ଆଉ ଆଲୁ ଆଣଲି ଆର୍ ମୁଇଁ କାଟୁଛେଁ। ଇଆଡ଼େ ଟିଭି ବି ଚଲୁଛେ। ଆଜିକା ଟିକେ ପ୍ରୋବ୍ଲେମ୍ ହେଇଗଲା, ତାମାନେ ବେଶୀ ଭିଡ଼ିଓ ସୁଟିଂ କରି ନି ପାରିଲି, ଯେହେତୁ ମୋର୍ ଫୋନ୍କେ ଟିକେ ଅପଡ଼େଟ୍ କଲା ବେଳକେ ଟିକେ କାଇନ୍ ମାଷ୍ଟର୍ ବି ଇଆଡ଼େ ସିଆଡ଼େ ହେଇଯାଇଥିଲା। ସେଟାକେ ଫେର୍ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କଲା ବେଳକେ ଫେର୍ ଅଲଗାଟା ଆସ୍ଲା। ସେଥିର ପ୍ରୋସେସ୍ ମାନେ ମୁଇଁ ଭଲ୍ କରି ଜାନି ନି ଥାଇ, ଫେର୍ ସବୁ କିଛି ଦେଖ୍ବାର୍ ଲାଗି ପଡ଼୍ଲା। ଏନ୍ତା କରି ବି ନିକେ ବହୁତ ବେଲ୍ ହେଇଗଲା ବେଲେ ମୁଇଁ ଆଉ କିଛି ଭିଡ଼ିଓ ସୁଟିଂ ନି କରିପାରିଲିନ। ଭଲ୍ ଭଲ୍ ଭିଡ଼ିଓ ମାନେ ଥିଲା, ବାକି ସେଟା ନିକେ ମୋର୍ ଫୋନ୍ର ଅପଡ଼େଟ୍ ଲାଗି ବୋଲିକିରି ମୁଇଁ ସେ ଭିଡ଼ିଓଟା ମାନେ ସୁଟିଂ ନି କରିପାରିଲି। ଠିକ୍ ଅଛେ, ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ରେ ଟିକେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଆଜିର୍ ବ୍ଲଗ୍ଟା ଟିକେ ଛୋଟ ହିସାବେ ଯିବା, ଠିକ୍ ଅଛେ, ଟିକେ ସପୋର୍ଟ କରୁନ୍। ଆଉ ଇହାଦେ ସପୋର୍ଟ କରୁଛନ୍ ଆପଣମାନେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ସପୋର୍ଟ କରୁନ୍, ଯେନ୍ତାକି ମୁଇଁ ଟିକେ ଆଗକେ ବଢ଼ି ପାରମି। ଠିକ୍ ଅଛେ, ଏତ୍କି ଏଖା ମୁଇଁ ଆପଣମାନଙ୍କୁ ଗୁହାରି କରିପାରମି, ଆଉ ତ କିଛି ନାଇଁ କହିପାରେ।